ବିଶ୍ଵ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ହେଲ୍ପ ଏଜ୍ ଇଣ୍ଡିଆର ନିଆରା ପ୍ରୟାସ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହ ପ୍ରତିଟି ସୋପାନରେ ସେମାନଙ୍କୁ ସାମିଲ କରିବା, ତା ସହ ଆଇନ ଓ ନ୍ୟାୟ କ୍ଷେତ୍ରରେ କିପରି ସାହାଯ୍ୟ ସହଯୋଗ କରିବା ଆଦି କ୍ଷେତ୍ରରେ ଆଲୋଚନା କରି ବରିଷ୍ଠଙ୍କ ପାଇଁ ନିଜର ଦାୟିତ୍ୱ, କର୍ତ୍ତବ୍ୟ, ଚିକିତ୍ସା ସମ୍ବନ୍ଧରେ ସୂଚାଇଥିଲେ। ଏ କାର୍ଯ୍ୟକ୍ରମଟି ଭୁବନେଶ୍ୱର ନିକଟସ୍ଥ ରେଡକ୍ରସ ଭବନଠାରେ ଚାଲିଥିବା ବେଳେ ଏ କାର୍ଯ୍ୟକ୍ରମରେ ଅତିଥିଙ୍କୁ ସ୍ୱାଗତ କରିଥିଲେ ଶ୍ରୀଯୁକ୍ତ ରଞ୍ଜୟ ଦାସ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଶ୍ରୀମତୀ ଭାରତୀ ଚକ୍ର। ଏମାନଙ୍କ ବ୍ୟତୀତ ଆଇସା ହଂସ, ଭାରତୀ ହରିଚନ୍ଦନ, ବିଭୂତି ଭୂଷଣ ତ୍ରିପାଠୀ, ଡକ୍ଟର ସୁଶାନ୍ତ ସ୍ୱାଇଁ, ଡକ୍ଟର ପ୍ରଭାତ ରଞ୍ଜନ ମିଶ୍ର ଆଦି ଉପସ୍ଥିତ ଥିଲେ।
1 ଅକ୍ଟୋବର ହେଉଛି International Day of Older Persons, ଯେଉଁଟା ଆମର ମିଳିତ ଜାତିସଂଘର ଘୋଷଣାନାମା ଅନୁଯାୟୀ। ତ ସେଇ 1 ଅକ୍ଟୋବର ପରିପ୍ରେକ୍ଷୀରେ ଆଜି ଆମେ ଏଠି ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଗୋଟେ ସଭାର ଆୟୋଜନ କରିଥିଲୁ, ଯେଉଁଥିରେ ଆମର ଥିମ୍ ଥିଲା ଯେ ଆମେ ବରିଷ୍ଠ ମହିଳାଙ୍କ ବିଷୟରେ ଆମେ କଥା ହେବା, ବରିଷ୍ଠ ମହିଳାଙ୍କର ସମାଜ ଗଠନରେ ତାଙ୍କ ଭୂମିକା, ତାଙ୍କ ଯୋଗଦାନ, ଆଉ ସେମାନେ କେମିତି ପ୍ରତ୍ୟେକ ବିପର୍ଯ୍ୟୟକୁ ସହି ପାରିବାରିକ ସାମାଜିକ ସ୍ଥିତି ସହିତ ମୁକାବିଲା କରି ଗୋଟେ ଦୃଢ଼ ସ୍ତମ୍ଭ ଭାବରେ ସମାଜରେ, ପରିବାରରେ ରହିଛନ୍ତି, ଆଉ ତାଙ୍କୁ ଆମେ କିଭଳି ଭାବରେ ରିୱାର୍ଡ଼ ଦେବା କଥା, ତାଙ୍କ ଜୀବନରେ କେମିତି ଗୋଟେ ସୁଖଦ ଅନୁଭବ ସେମାନେ କରିପାରିବେ, କେମିତି ଖୁସିରେ ରହିବେ, ତାଙ୍କର ବିଭିନ୍ନ ସମସ୍ୟାକୁ ଆମେ କେମିତି ବୁଝିବା, ଆଉ ତାଙ୍କ ପାଇଁ କେମିତି ଆମେ କେମିତି ତାଙ୍କ ଜୀବନକୁ ଆଉ ଟିକେ ସୁଖଦ, ସୁନ୍ଦର, ସରସ କରିପାରିବା, ସେଇଥିପାଇଁ ଆଜିର ଏ ଆଲୋଚନା ବିଶ୍ଵ ବରିଷ୍ଠ ନାଗରିକ ଦିବସ ଉପଲକ୍ଷରେ।
ବହୁତ ମହିଳା ଅଛନ୍ତି, ଯେଉଁଟାକି ମହିଳାମାନେ ବାପା ମା ମାନେ ପଚାରୁନାହାନ୍ତି, ସେ ବିଷୟରେ କିଛି ଆଲୋଚନା କରା?
ନିଶ୍ଚିତ ଭାବରେ ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର କେହି ନାହାନ୍ତି, ବା ଯଦି ଅଛନ୍ତି ପିଲାମାନେ, ସେମାନେ ପଚାରୁନାହାନ୍ତି। ତ ସେ ବିଷୟରେ ମଧ୍ୟ ଆଜି କିଛି ଆଲୋଚନା ହେଲା। ଗୋଟେ ଆମର ଅଛି Maintenance Act, Senior Citizen and Parents Welfare and Maintenance Act, ଯାହା ଅଧୀନରେ ପିଲାମାନେ ସେମାନଙ୍କର ବାପା ମାଆଙ୍କର ଦାୟିତ୍ୱ ନ ନେଲେ ସେମାନଙ୍କ ପାଇଁ ଦଣ୍ଡବିଧିର ବ୍ୟବସ୍ଥା ଅଛି। ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଆହୁରି ମଧ୍ୟ ଆମ ସହିତ ଏଠି ବହୁତ ଷ୍ଟୁଡେଣ୍ଟ ଆସିକି ଯୋଗ ଦେଇଥିଲେ, ଯେଉଁଟାକି ଆମେ ଗୋଟେ ଇଣ୍ଟର ଜେନେରେସନାଲ ବଣ୍ଡିଂ କଥା ଏଠି କଥା ହେଲୁ ଯେ ୟଙ୍ଗ ଜେନେରେସନ୍ ଯଦି ଦାୟିତ୍ୱ ନେବ ନାହିଁ, ସେନ୍ସିଟାଇଜ୍ ହେବ ନାହିଁ, ତାହେଲେ ସେମାନେ ବରିଷ୍ଠମାନଙ୍କର ଦାୟିତ୍ୱ ନେଉନାହାନ୍ତି ବା ତାଙ୍କ ପ୍ରତି ବୀତସ୍ପୃହ ହେଉଛନ୍ତି, ତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ସଠିକ୍ ଭାବରେ ନିର୍ବାହ କରୁନାହାନ୍ତି। ତେଣୁ ସେମାନେ ମଧ୍ୟ ସଚେତନ ହେବା ଦରକାର ଯେ ଆଜି ଆମେ ଯେଉଁ ବୟସରେ ଅଛନ୍ତି, କାଲି ଆମେ ସେଇ ଉତ୍ତର ବୟସରେ ଉପନୀତ ହେବା। ତେଣୁ ଆମେ ଏମିତି ଗୋଟେ ସମାଜ ଗଠନ କରିବା ଯେଉଁଠି ଆମେ ଆମ ବରିଷ୍ଠ ନାଗରିକମାନଙ୍କୁ, ଆମ ଘରର ମହିଳାମାନଙ୍କୁ, ପୁରୁଷମାନଙ୍କୁ, ଯେଉଁମାନେ ବୟସରେ ବୃଦ୍ଧ ବୃଦ୍ଧା, ତାଙ୍କର କେମିତି ଆମେ ଯତ୍ନ ନେଇପାରିବା, ତାଙ୍କ ପ୍ରତି ଆମେ ଆମର କର୍ତ୍ତବ୍ୟ ନିର୍ବାହ କରିପାରିବା। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ଆଲୋଚନା ହେଲା ଯେ ସରକାରଙ୍କ ତରଫରୁ ହେଲ୍ଥ ଇନ୍ସୁରାନ୍ସ ବରିଷ୍ଠମାନଙ୍କ ପାଇଁ, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଇକୋନୋମିକ୍ ବର୍ଗର ବରିଷ୍ଠ ନାଗରିକଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସର ବ୍ୟବସ୍ଥା ନିହାତି ହେବା ଆବଶ୍ୟକ। କାହିଁକି ନା ସେମାନେ ଜୀବନ ସାରା ଯାହା ବି ପୁଞ୍ଜି ତାଙ୍କର ଥାଏ, ବୟସ ହେଲା ପରେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି।
ବରିଷ୍ଠ ନାଗରିକମାନେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି ଏବଂ ସେମାନଙ୍କ ପାଖରେ ସାମାଜିକ ପୁଞ୍ଜି ଯଥେଷ୍ଟ। ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ଏକା ଫିଲ୍ କରୁଛନ୍ତି। ସେ ଦୃଷ୍ଟିରୁ ଗୋଟାଏ ଦିନ ଦିବସ କରିବା ଛାଡ଼ି ଆମେ ମଧ୍ୟ ଯେଉଁମାନେ ଗାଁରେ ରହୁଛନ୍ତି ବରିଷ୍ଠ ନାଗରିକମାନେ, ସେମାନଙ୍କ ମାନେ ମଧ୍ୟ ପାଳନ ହେବା କଥା, କେବଳ ଭୁବନେଶ୍ୱରରେ ନୁହେଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ଏଇ ଦିବସରେ ପାଳନ ହେବ ଏବଂ ସମସ୍ତେ ପାର୍ଟିସିପେଟ୍ କଲେ ଏବଂ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ସୋ that ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ସଚେତନତା, ସେମାନଙ୍କ ପାଇଁ ଯତ୍ନ ନେବା। ହେଲ୍ପ ଏଜ୍ ଇଣ୍ଡିଆ ତରଫରୁ ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଯାହା ତାଙ୍କ ଷ୍ଟେଟ୍ ହେଡ଼୍ ଯିଏ ଅଛନ୍ତି ଭାରତୀ ମ୍ୟାଡ଼ାମ୍, ସିଏ ଆପଣମାନଙ୍କ ପାଖକୁ ଯଥେଷ୍ଟ ମାତ୍ରାରେ କହିପାରିବେ। ତେଣୁ ଅନେକ ଗୁଡ଼ିଏ ଗ୍ରୁପ୍ କରୁଛନ୍ତି, ଅନେକ ଗୁଡ଼ିଏ ସେମାନଙ୍କ ପାଇଁ ଇନକମ୍ ଜେନେରେସନ୍ ଆକ୍ଟିଭିଟି ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ କେୟାର ହୋମ୍ ସବୁ କରାହେଉଛି। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆସନ୍ତାକାଲି ଆପଣମାନେ ଜାଣିଛନ୍ତି, ବିଶ୍ଵ ବରିଷ୍ଠ ନାଗରିକ ଦିବସ ସାରା ଭାରତରେ, ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ଆମେ ହେଲ୍ପେଜ୍ ଇଣ୍ଡିଆ ତରଫରୁ ଚେଷ୍ଟା କରିଥିଲୁ ବିଭିନ୍ନ ଅନୁଷ୍ଠାନରୁ, ବିଶେଷ କରି ଷ୍ଟୁଡେଣ୍ଟମାନେ, ବରିଷ୍ଠ ନାଗରିକ ଯେଉଁ ସଂଘ ଅଛି, ସେମାନଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। ଆଜି ଆଲୋଚନା ସିନିୟର ସିଟିଜେନ୍ ମାନେ, ବରିଷ୍ଠ ନାଗରିକ କେମିତି ସୁସ୍ଥ ରହିପାରିବେ, ଭଲ ରହିପାରିବେ, ସେ ବିଷୟରେ ଆମେ ଦିଗ୍ଦର୍ଶନ ଦେବା, ତା ସହିତ ଆଲୋଚନା କରିବା ଏବଂ ବିଭିନ୍ନ ସମସ୍ୟା ମଧ୍ୟ ସିନିୟର ସିଟିଜେନ୍ମାନଙ୍କର ଅଛି। ଯେମିତି ଗ୍ରାମାଞ୍ଚଳରେ ସିନିୟର ସିଟିଜେନ୍ମାନଙ୍କର ସମସ୍ୟା ଅଲଗା, ସହରାଞ୍ଚଳରେ ସିନିୟର ସିଟିଜେନ୍ମାନଙ୍କର ସମସ୍ୟା ଅଲଗା।
ସେ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ ଏବଂ ସେଇ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା ହେଲ୍ପ ଏଜ୍ ଇଣ୍ଡିଆ ସବୁବେଳେ ପ୍ରୟାସ ଜାରି ରଖିଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।